ଜାମ୍ମୁ କାଶ୍ମୀର ପୁଲୱାମାଠାରେ ଆତଙ୍କବାଦୀ ହମଲାରେ ଶହୀଦ ହୋଇଥିବା ସୈନିକମାନଙ୍କୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଶୋଭାଯାତ୍ରା ବାହାରି କ୍ୟାଣ୍ଡେଲ ଜାଳି ଶ୍ରଦ୍ଧାଞ୍ଜଳି ଦିଆଯାଉଛି। କିନ୍ତୁ ବରଗଡ଼ ଜିଲ୍ଲା ଶେଷ ସୀମା ଜଙ୍ଗଲ ପାହାଡ଼ ଘେରରେ ରହିଥିବା ଝାରବନ୍ଧ ବ୍ଲକ ତୁମୁରିପାଣି ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଭିନ୍ନ ରୂପରେ ପ୍ରତିଟି ସୈନିକଙ୍କ ଉଦ୍ଦେଶ୍ୟରେ ସେମାନଙ୍କ ସ୍ମୃତିଚାରଣ ପାଇଁ ଶ୍ରଦ୍ଧାଞ୍ଜଳି ଦିବସ ପାଳନ କରିଛନ୍ତି, ଯାହା ସମଗ୍ର ରାଜ୍ୟ ଓ ଦେଶବାସୀଙ୍କ ପାଇଁ ଉଦାହରଣ ପାଲଟିଛି। କୁନି କୁନି ଛାତ୍ରଛାତ୍ରୀଙ୍କ ହାତରେ ଥିବା ଗୋଲାପ ଫୁଲ ଗଛ ଓ ଶହୀଦ ହୋଇଥିବା ବୀର ସୈନିକଙ୍କ ଫଟୋ, ଠିକଣା, ପ୍ଲାକାର୍ଡ। ଦେଶ ଓ ମାତୃଭୂମି ପାଇଁ ସେବା କରିବା ଓ ସୈନିକଙ୍କ ଭଳି ନିଜ ଜୀବନକୁ ସମର୍ପଣ କରିବା ପାଇଁ ନେଇଥିଲେ ସଂକଳ୍ପ। ପୁଲୱାମା ଆତଙ୍କବାଦୀ ହାମଲାରେ ଶହୀଦ ହୋଇଥିବା 40 ଜଣ ସୈନିକଙ୍କ ସମ୍ମାନ ଓ ଚିରକାଳ ସେମାନଙ୍କ ସ୍ମୃତିଚାରଣ କରିବା ପାଇଁ ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ତୁମୁରିପାଲି ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସର ବଗିଚାରେ ଗୋଲାପ ଗଛ ଲଗାଇ ଦେଇଥିଲେ ଶ୍ରଦ୍ଧାଞ୍ଜଳି।
ଗତ ଫେବୃଆରୀ 14 ତାରିଖ ଯେନ୍ ଯବାନମାନେ ଶହୀଦ ହେଇଗଲେ, ତାହାକୁ ଶ୍ରଦ୍ଧାଞ୍ଜଳି ଦେବାର୍ ଲାଗି ଆମେ 40ଟା ଗଛ ଜଗେଇଛୁଁ। ଆମର୍ ଆଜ୍ଞା ପାଠ ଗୁଟେରେ ପଢ଼ିଥିଲେ ଯେ ଫୁଲ୍ ଗୁଟେ ସବୁବେଲେ ଯବାନଙ୍କର ପାହାଁ ତଲେ ରହିବାର୍କେ ଚାହେଁସି ଓ ଭାବସି ଯେ ଦୁନିଆରେ ଯବାନଙ୍କର ପାହାଁ ତଲେ ରହିବାର୍ ଜାଗାନୁ କେହନି ଜାଗା ଭଲ୍ ନାସେ। ଭଗବାନର ସିର୍ ଉପରେ ରହିକରି ବି ହେ ସୁଖ ନି ପାଏ ଆଉ ଯବାନମାନଙ୍କର ପାହାଁ ତଲେ ରହିକରି ମୋର୍ ଜୀବନ ପଲେଇ ଯାଉ ବୋଲି ଭାବସି।
ଦେଶର 40 ଜଣ ଯବାନ ଶହୀଦ ହେଇଛନ୍। ସେମାନଙ୍କୁ ସବୁଦିନେ ମନେ ରଖବାର୍ ଲାଗି ଆମର୍ ବିଦ୍ୟାଳୟରେ ଆମେ 40ଟା ଗୋଲାପ ଗଛ ଜଗେଇଛୁଁ। ଆଉ ସମସ୍ତଙ୍କୁ ଅନୁରୋଧ ଯେ ଯଦି ବି ସେମାନକେ ଯଦି ଶ୍ରଦ୍ଧାଞ୍ଜଳି ଦେବାର୍ ଲାଗି ଚାହୁଁଛ ବୋଲେ ଗୋଟେ ଗୋଟେ ଗଛ ଜଗେଇକରି ଶ୍ରଦ୍ଧାଞ୍ଜଳି ଦିଅ।
ମଧ୍ୟାହ୍ନ ଭୋଜନ ପାଇଁ ସ୍କୁଲ ପିଲାମାନେ ଅଭିଭାବକମାନଙ୍କ ଠାରୁ ଆଣିଥିଲେ ପକେଟ ମନି। ହେଲେ ପକେଟ ମନିରୁ କିଣିନଥିଲେ ଖାଇବା ସାମଗ୍ରୀ, ବରଂ ଦେଶ ପାଇଁ ଶହୀଦ ହୋଇଥିବା ସୈନିକଙ୍କ ପରିବାରକୁ ପକେଟ ମନି କରିଥିଲେ ଦାନ। କୁନି କୁନି ପିଲାଙ୍କର ଆର୍ଥିକ ସହଯୋଗ ବଡ଼ ହୋଇନଥିଲେ ବି ସେମାନଙ୍କ ଦାନ ମହାନ ପାଲଟିଥିଲା। ଏକ ସ୍ୱତନ୍ତ୍ର ବାକ୍ସରେ ଛାତ୍ରଛାତ୍ରୀମାନେ ପକେଟ ମନି ଦାନ କରିବା ପରେ ଅନଲାଇନ ଜରିଆରେ ଜାତୀୟ ସୁରକ୍ଷା ପାଣ୍ଠିରେ ଜମା କରିଥିଲେ।
ଆମର ଛାତ୍ରଛାତ୍ରୀମାନେ ଆଜି ପୁଲୱାମା ଆତଙ୍କବାଦୀ ହମଲାରେ ଶହୀଦ ହେଇଥିବା ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର ଲାଗି ପ୍ରତ୍ୟେକ ଯବାନଙ୍କ ନାଁରେ ଗୋଟେ ଗୋଟେ ଗଛ ଯୋଗାଉଛନ୍, ଯେନ୍ଟାକି ବହୁତ ପ୍ରଶଂସନୀୟ କାର୍ଯ୍ୟ ଏ। ଆଉ ଏହା କରବାର ଦ୍ୱାରା ଛାତ୍ରଛାତ୍ରୀମାନେ ଆମର ଦେଶର ଯବାନମାନଙ୍କର ଯେନ୍ ତ୍ୟାଗ ରହିଛି, ତ୍ୟାଗ ମନୋଭାବ ଯେନ୍ ରହୁଛି, ଦେଶର ଲାଗି ଜୀବନ ଦେବାରଟା ବଡ଼ କଥାଟିଏ, ସେଟାକି ମାନେ ସବୁଦିନ ଲାଗି ସୋର ରଖବାର୍ ଲାଗି ସେମାନେ ଗୋଟେ ଗୋଟେ ତାଙ୍କ ନାଁରେ ଗଛ ଯୋଗାଉଛନ୍।
ପ୍ରତ୍ୟେକ ଶହୀଦଙ୍କ ଲାଗି ଗୋଟେ ଗୋଟେ ଗୋଲାପ ଗଛ ଜଗେଇଛନ୍ତି। ଗୋଲାପ ଗଛ ସୁରକ୍ଷା ପାଇଁ ତାଙ୍କୁ ବହୁତ ଚେଷ୍ଟା କରିଛନ୍ତି।
ଶହୀଦ ଯବାନଙ୍କ ସ୍ମୃତିଚାରଣ ପାଇଁ ତୁମୁରିପାଲି ସ୍କୁଲ ଛାତ୍ରଛାତ୍ରୀଙ୍କ ଭିନ୍ନ ଢଙ୍ଗରେ ଶ୍ରଦ୍ଧାଞ୍ଜଳି ଦେବାକୁ ସବୁ ମହଲରେ ପ୍ରଶଂସା କରିଛନ୍ତି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।